ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଥାଲାସେମିଆ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରକ୍ତ ନାହିଁ ତ ଆଉ କେତେବେଳେ ଔଷଧ ନାହିଁ, ପୁଣି କେତେବେଳେ ଶଯ୍ୟା ନାହିଁ। ଏମିତି କେତେଦିନ ଆଉ ଥାଲାସେମିଆ ରୋଗୀମାନଙ୍କୁ ରାଜ୍ୟ ସରକାର ଅଣଦେଖା କରିବେ? ସେମାନେ ବି ମଣିଷ, ସେମାନେ ବି ଜୀବନ ଚାହାନ୍ତି, ସେମାନେ ବି ବଞ୍ଚିବାକୁ ଚାହାନ୍ତି, ସେମାନେ ବି ପରିବର୍ତ୍ତନ ଚାହୁଁଥିଲେ। କିନ୍ତୁ ଏହା କ'ଣ ପରିବର୍ତ୍ତନ? ଏହା କ'ଣ ସ୍ୱାସ୍ଥ୍ୟସେବା ସୁଦୃଢ଼? ଯଦି ଏହି ସ୍ୱାସ୍ଥ୍ୟସେବା ସୁଦୃଢ଼, ତାହେଲେ ସରକାର ବଦଳିବାକୁ ଆଉ ଅଳ୍ପ ଦିନ ବାକି ରହିଲା। ଥାଲାସେମିଆ ରୋଗୀମାନଙ୍କ ପାଇଁ ଉନ୍ନତମାନର ଔଷଧ ନାହିଁ, ପ୍ୟାକ୍ ସେଲ୍ ରକ୍ତ ନାହିଁ, ଅଲଗା କୋଠରୀଯୁକ୍ତ ଶଯ୍ୟା ନାହିଁ କି ରକ୍ତ ବିଭାଗ ଚିକିତ୍ସକ ନାହାନ୍ତି। କହିବାକୁ ଗଲେ ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି ବି ସୁବିଧା ନାହିଁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ। ନାମକୁ ମାତ୍ର ସ୍ୱାସ୍ଥ୍ୟସେବା ସୁଦୃଢ଼। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କ'ଣ ସୁବିଧା କରୁଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ।
ଝିଅ, ତୋ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ଚମ୍ପତି ମୋ ନାଁ। ମୁଁ ବାଘମାରିରେ ରହୁଛି। ମୁଁ ଆମର ଖୋର୍ଦ୍ଧା ଜିଲ୍ଲା। ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ।
କେତେ ଦିନ ହେଲା ବ୍ଲଡ଼ ଲାଗିଲାଣି ମାମା?
10 ବର୍ଷ ହେଲା ଲାଗିଲାଣି।
ଲାଗିଲାଣି। କ'ଣ ସୁବିଧା ମିଳୁଛି ଖୋର୍ଦ୍ଧା ମେଡ଼ିକାଲରେ? ଆପଣ ଖୋର୍ଦ୍ଧାରେ ବ୍ଲଡ଼ ନେଉଛନ୍ତି ନା କୋଉଠି ଭୁବନେଶ୍ୱର ନେଉଛନ୍ତି?
ଖୋର୍ଦ୍ଧାରେ ନେଉଛି।
କ'ଣ ସୁବିଧା ମିଳୁଛି ମେଡ଼ିକାଲରେ?
କିଛି ଭଲ ସୁବିଧା ମିଳୁନି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ଅନୁରୋଧ କି ଆମ ପ୍ରତି ଅବହେଳା ନ କରନ୍ତୁ।
କାନ୍ଦନି ମାମା, କୁହ।
ଆପଣ କ'ଣ କ'ଣ ଯୋଗାଇ ଦେଉଛନ୍ତି ସରକାରଙ୍କ ତରଫରୁ? ବ୍ଲଡ଼ ଯୋଗାଇ ଦେଉଛନ୍ତି?
ବ୍ଲଡ଼ ମିଳୁନି।
ମିଳୁନି? କାନ୍ଦନି, କୁହ। ଆଉ କ'ଣ ମିଳୁନି?
ମେଡ଼ିସିନ ବି ମିଳୁନି।
ଆଉ ୱାର୍ଡ଼?
ୱାର୍ଡ଼ ନାହିଁ।
ସୁବିଧା କିଛି କରୁନାହାନ୍ତି?
ୱାର୍ଡ଼ ନାହିଁ।
ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି
ସୁବିଧା ନାହିଁ।
ଆଉ ଭତ୍ତା ପାଉଛ?
ଭତ୍ତା ସମସ୍ତଙ୍କୁ କହିଥିଲେ 3500 ଦେବେ ବୋଲି, ଆମକୁ 1200 ଦେଉଛନ୍ତି।
ଆଉ ଦଉନାହାନ୍ତି? ସରକାରଙ୍କୁ ମା କ'ଣ କହିବୁ?
ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ ପ୍ରତି ଅବହେଳା ନ କରନ୍ତୁ। ଆମେ ବଞ୍ଚିବାକୁ ଚାହୁଁଛୁ।
ଆପଣ ପରିଚୟ?
ମୁଁ ନମିତା ଚମ୍ପତି ମୋର ନାଁ। ମୋର ଝିଅ, ମୋର ଘର ବାଘମାରି, ଖୋର୍ଦ୍ଧା ଜିଲ୍ଲା। ମୋର ଝିଅ ଶ୍ରଦ୍ଧାଞ୍ଜଳି ଚମ୍ପତି ଥାଲାସେମିଆ ରୋଗରେ ପୀଡ଼ିତ ଗତ 9-10 ବର୍ଷ ହେଲା। ଆଜ୍ଞା, ସରକାର ମୋହନ ସରକାରଙ୍କୁ ମୋର ଏତିକି, ସରକାରଙ୍କୁ ମୋର ପ୍ରଣାମ। ମୋହନ ସରକାରଙ୍କୁ ମୋର ଏତିକି ବିନମ୍ର ପ୍ରାର୍ଥନା ଆଜ୍ଞା, ଆମେ ମଳିମୁଣ୍ଡିଆ ଗରିବ ଶ୍ରେଣୀର ଲୋକ, ତିନିଟା ଛୁଆ ମୋର ଆଜ୍ଞା। ସବୁ ପ୍ରକାର ଯୋଜନା ବାହାର କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି ବି ଆପଣଙ୍କର ସହାୟତାର ହାତ ବଢ଼ି ଆସୁନି। ଆପଣ ଥାଲାସେମିଆ ରୋଗୀମାନଙ୍କୁ ମୋଟେ ଚାହୁଁନାହାନ୍ତି ଆଜ୍ଞା। ମୋର ତିନିଟା ଛୁଆ, ମଝି ଛୁଆଟି ଝିଅଟି ମୋର ଥାଲାସେମିଆ ରୋଗରେ ପୀଡ଼ିତ। ମୁଁ ଠିକ୍ ଭାବରେ ଝିଅକୁ 15 ବର୍ଷ ହେଲାଣି।
ବ୍ଲଡ଼ କୋଉଠି ନେଉଛନ୍ତି?
ବ୍ଲଡ଼ ଖୋର୍ଦ୍ଧା ମେଡ଼ିକାଲରେ ଦେଉଛୁ।
କ'ଣ କେମିତି ସୁବିଧା ମିଳୁଛି?
ସୁବିଧା ତ ଆମେ ମୋଟେ ମିଳୁନାହିଁ। ଆମେ ପ୍ରାୟ ସମୟରେ ଡୋନର ନେଇକିରି ଆଣୁଛୁ, ଦେଉଛୁ, ଆଣୁଛୁ।
ଏଇ ଖରାଦିନେ ଡୋନର କରୁଥିବେ?
ଖରାଦିନେ ପ୍ରାୟ ସମୟରେ ଡୋନର ନେଇକି ଆଣୁଛୁ। ଆଉ 15 ବର୍ଷର ଝିଅ ହେଲାଣି। ଯେଉଁଠି ମାସକରେ ଗୋଟେ ଲାଗୁଥିଲା, ସେଠି 15-20 ଦିନରେ ଗୋଟେ ଗୋଟେ ବ୍ଲଡ଼ ଲାଗୁଛି, ଯେଉଁଥିପାଇଁ ଆମେ ଥରେ ଗଲେ ଆମକୁ 500ରୁ 600 ଖର୍ଚ୍ଚ ହେଉଛି ଅତି କମଟା, ନ ଖାଇ ନ ପିଇକିରି ସାର୍ ଆମେ।
ମାସକୁ କେତେଥର ଲାଗୁଛି?
ହାରାହାରି ଦୁଇଥର। ଦୁଇଥର ଲାଗିଲେ ସାର୍, ଆମେ ଯଦି ଖାଲି ତା'ର ବ୍ଲଡ଼ ଦେବାରେ ରହିଯାଉଛୁ, ଆହୁରି ଅଲଗା ଖର୍ଚ୍ଚ ତା ପାଇଁ ଅଛି। ମେଡ଼ିସିନ ଆଣିବୁ, ସବୁ ପ୍ରକାର ଜିନିଷ ତା ପାଇଁ, ତାକୁ ଖାଇବା ପିଇବା ସବୁ ସୁବିଧା ଦେଲେ କେଜାଣି ଭବିଷ୍ୟତରେ ଭଲ ହେଇଯାଆନ୍ତା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମେଡ଼ିସିନ ମିଳୁନି?
ମିଳୁନି ନାଇଁ, ପ୍ରାୟ ସମୟରେ ମିଳୁନି। କେବେ କେବେ ମିଳୁଛି, ଆଉ ପ୍ରାୟ ସମୟରେ ମିଳୁନି।
ଆଚ୍ଛା, ଶଯ୍ୟା ଯୋଉ ଏକ୍ସଟ୍ରା ଶଯ୍ୟା କିଛି ସୁବିଧା ଅଛି?
ଶଯ୍ୟା ମୋଟେ ନାହିଁ ସୁବିଧା।
ଅଭିଯୋଗ କରିଥିଲେ କିଛି କାହାକୁ?
ଅଭିଯୋଗ ଆମେ କରିଥିଲୁ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ, ସିଡିଏମ୍ଙ୍କ ଦ୍ୱାରସ୍ଥ ହେଇଥିଲୁ।
ଆପଣ କ'ଣ କ'ଣ ସୁବିଧା ଚାହାନ୍ତି ଖୋର୍ଦ୍ଧା ମେଡ଼ିକାଲ?
ଆମେ ଚାହୁଁଛୁ ଆମର ଗୋଟେ ସେଇଟା ଯେଉଁ ଥାଲାସେମିଆ ୱାର୍ଡ଼ ଗୋଟେ ହେଉ।
Day care.
Day care, ତାପରେ ସ୍ପେଶିଆଲ ଡକ୍ଟର ଆଉ ନର୍ସ ରୁହନ୍ତୁ, ବ୍ଲଡ଼ ବ୍ୟାଙ୍କଟି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ହେଉ, ଆଉ ପିଲାମାନଙ୍କୁ ସେ ସମସ୍ତଙ୍କୁ ଭତ୍ତାଟା ବଢ଼ାଉଛନ୍ତି, କିନ୍ତୁ ଥାଲାସେମିଆ ପିଲାଙ୍କୁ କାହିଁକି ଭତ୍ତା ଦେବା ଆପଣଙ୍କର ଏତେ ମାନେ କୁଣ୍ଠାବୋଧ? ସେଇ ପିଲା କ'ଣ କାଲି ବଞ୍ଚିଲେ ଆପଣଙ୍କୁ ଭୋଟ ଦେବନି? ଆପଣ କ'ଣ ଚାହୁଁଛନ୍ତି ଏଇ ଓଡ଼ିଶାରୁ ବା ଖୋର୍ଦ୍ଧା ଜିଲ୍ଲାରୁ ଯେତେ ଥାଲାସେମିଆ ରୋଗୀ 10-15 ବର୍ଷ ଭିତରେ ଝଡ଼ି ପଡ଼ନ୍ତୁ? ସେଇଟା ଆପଣଙ୍କର ଭୁଲ ଧାରଣା। ଯଦି ଏଇ ଥାଲାସେମିଆ ରୋଗୀ ପିଲାଟି ଅକାଳରେ କମ୍ ବୟସରୁ ଇଏ ଝଡ଼ି ପଡ଼େ, ତାହେଲେ ଆପଣଙ୍କ ରାଜ୍ୟରୁ କିଛି ନାଗରିକ କମିଯିବେ। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଏଇ ରୋଗୀ ଥାଲାସେମିଆ ରୋଗୀଙ୍କୁ ଟିକେ ଲକ୍ଷ୍ୟ ରଖନ୍ତୁ।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।